ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ପୋହଳା ମାଛର ତରକାରୀ। ବେସର ମସଲା ଦେଇ ବନେଇବି ଏହାକୁ ମୁଁ, ଆଉ ଆ ସହିତ ଗରମ ଭାତର ଟେଷ୍ଟ ତ ବହୁତ ବଢ଼ିଆ। ଚାଲନ୍ତୁ ଏବେ ଏ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ପାଣିରେ ଭଲ ଭାବେ ଧୋଇ ନେଇ ସାରିଲା ପରେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ମାଛକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏବେ ଚାଲନ୍ତୁ ଏଇ ମାଛକୁ ଫ୍ରାଏ କରିନେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମସଲା ନେବା ପାଇଁ ଗ୍ରାଇଣ୍ଡର ଜାର୍ରେ ପିଆଜ, ଅଦା, ରସୁଣ, ଧଣିଆ, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇ ଆଉ ଅଳ୍ପ ପାଣି ଦେଇ ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ତେଲ ଦେଇଦେବା। ତେଲ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଆଳୁ ଫ୍ରାଏ କରିନେବା। ହଳଦୀ ଗୁଣ୍ଡ ଦେଇ ଆଳୁ ଫ୍ରାଏ କଲେ ଆଳୁର କଲର୍ ଭଲ ଆସିଥାଏ। ଏବେ ଆଳୁ ଭଲ ଭାବେ ଫ୍ରାଏ ହେଇଯାଇଛି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସେମ୍ କଢ଼େଇ ନେଇଛି। ଏବେ ଏଥିରେ ତେଲ ଦେଇଦେଲି, ପଞ୍ଚଫୁଟଣ ଦେଇଦେବା, ବାଟି ରଖିଥିବା ଯେଉଁ ମସଲା ପେଷ୍ଟ ତାକୁ ଦେଇଦେବା। ଦେଲା ପରେ ୟାକୁ ଟିକେ ଏମିତି ଗୋଳେଇ ନେବେ। ଏଥିରେ କଟା ଟମାଟର ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ଏହି ମସଲାକୁ ଏମିତି ଫ୍ରାଏ କରିନେବା। ଟମାଟରଟି ଭଲ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ସୋରିଷ ମସଲା ନାହିଁ ତ ଅଧିକା କଷିଲେ ପିତା ହେଇଯିବ। ଏବେ ମସଲାଟି କଷି ହେଇଯାଇଛି, ଏଥିରେ ଏବେ ଆଳୁ ଦେଇଦେବା। ଦେଲା ପରେ ଏହାକୁ ଟିକେ ଏମିତି ଗୋଳେଇ ନେବେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ପାଣି ଦେଇସାରିଲା ପରେ ଏମିତି ଟିକେ ଗୋଳେଇ ନେବେ। ଏହାକୁ ଘୋଡ଼େଇକି ଭଲ ଭାବେ ଫୁଟେଇ ନେବା। ମୁଁ ଏଇ ତରକାରୀକୁ 5ରୁ 7 ମିନିଟ୍ ହେଲା ପାଣି ଦେଲା ପରେ ଫୁଟେଇ ନେଲି। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଭାଜି ରଖିଥିବା ମାଛ ସବୁ ଦେଇଦେବା। ଏବେ ଏହାକୁ ଏମିତି ଟିକେ ଗୋଳେଇ ନେବେ। ଭଜା ମାଛ ତରକାରୀରେ ପକାଇ ସାରିଲା ପରେ କେବେ ତାକୁ ଘୋଡ଼େଇକି ଫୁଟେଇବେନି, ଏମିତି ଖୋଲାରେ 1ରୁ 2 ମିନିଟ୍ ଫୁଟେଇ ନେବେ। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା। ଦେଲା ପରେ ତାକୁ ଏମିତି ଟିକେ ଗୋଳେଇ ନେବେ। ତରକାରୀଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଗରମା ଗରମ ସର୍ଭ କରିବା। ଚାଲନ୍ତୁ। ଏହି ପୋହଳା ମାଛ ସହିତ ବେସର ଦିଆ ମସଲା ହିଁ ବହୁତ ବଢ଼ିଆ ଲାଗିଥାଏ, ନିଶ୍ଚିନ୍ତ ବନାନ୍ତୁ। ଆଉ ଏଇ ପୋହଳା ମାଛ ତରକାରୀ ସହିତ ଗରମ ଭାତର ଟେଷ୍ଟ ତ ବହୁତ ବଢ଼ିଆ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।